କଟକ ଶିଶୁ ଭବନରେ ଅଗ୍ନିକାଣ୍ଡ। ଶିଶୁ ଭବନ ଆଇସିୟୁରେ ଅଗ୍ନିକାଣ୍ଡ ସୂଚନା। ବଡ଼ ଧରଣର ବିପଦରୁ ବର୍ତ୍ତିଲେ ରୋଗୀ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ତେବେ ଅପରାହ୍ନରେ ଘଟିଛି ଅଗ୍ନିକାଣ୍ଡ। ହଠାତ୍ ବିସ୍ଫୋରଣ ଶବ୍ଦ ଶୁଣି ଲୋକେ ଦୌଡ଼ି ବାହାରକୁ ଚାଲି ଆସିଥିଲେ। ତୁରନ୍ତ ଶିଶୁ ଭବନ କର୍ତ୍ତୃପକ୍ଷ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଯୋଗୁଁ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ବଡ଼ ଖବର, କଟକ ଶିଶୁ ଭବନରେ ଅଗ୍ନିକାଣ୍ଡ। ଶିଶୁ ଭବନ ଆଇସିୟୁରେ ଅଗ୍ନିକାଣ୍ଡର ସୂଚନା। ବଡ଼ ଧରଣର ବିପଦରୁ ବର୍ତ୍ତିଛନ୍ତି ରୋଗୀ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଅପରାହ୍ନରେ ଘଟିଛି ଅଗ୍ନିକାଣ୍ଡ। ତେବେ ହଠାତ୍ ବିସ୍ଫୋରଣର ଶବ୍ଦ ଶୁଣି ଲୋକେ ଦୌଡ଼ି ବାହାରକୁ ଚାଲି ଆସିଥିଲେ। ତୁରନ୍ତ ଶିଶୁଭବନ କର୍ତ୍ତୃପକ୍ଷ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ ଯୋଗୁଁ କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ତେବେ ସମ୍ବିତ ଅଛନ୍ତି ଫୋନ୍ ଲାଇନ୍ ଆମ ପ୍ରତିନିଧି। ସମ୍ବିତ, ପ୍ରକୃତରେ ଘଟଣା କ'ଣ ଥିଲା, କିଭଳି ନିଆଁ ଲାଗିଥିଲା, କ୍ଷୟକ୍ଷତିର କିଛି ସୂଚନା ରହୁଛି?
ନିଶ୍ଚିତ ଶକ୍ତି, ଯାହା କହିବାକୁ ଗଲେ ବଡ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ସେକେଣ୍ଡ ହାଫରେ ଯାହା ରହିଲା, 4ଟା 5ଟା ଭିତରେ ସଡନଲି ଆଇସିୟୁ ଭିତରେ ଅଗ୍ନିକାଣ୍ଡ ଘଟିଥିଲା। ଯାହା ସୂଚନା ମିଳିଥିଲା ଯେ ସର୍କିଟ ଆଇସିୟୁ ର ଗୋଟେ ସର୍କିଟ ଅଛି, ସେ ସର୍କିଟରେ ପ୍ରଥମେ ବିସ୍ଫୋରଣ ହେଇଥିଲା। ବିସ୍ଫୋରଣଟି ସେ ଯୋଉଠି ଥିଲା ଯେ ଲୋକ ଭୟଭୀତ ହେଇକି ବାହାରକୁ ପଳେଇଥିଲା ଦୌଡ଼ା ଦୌଡ଼ି ହେଇକି। କର୍ତ୍ତୃପକ୍ଷ, ମେଡିକାଲ କର୍ତ୍ତୃପକ୍ଷ ଷ୍ଟାଫ ଯାଇ ଘଟଣାସ୍ଥଳ ଦେଖିଲା ପରେ ସର୍ଟ ସର୍କିଟ ଯୋଗୁରୁ ଏଇ ଘଟଣା ଘଟିଛି। ନିଆଁ ବଡ ଧରଣର ହବା ପୂର୍ବରୁ ତାକୁ ଆୟତ୍ତ କରିଥିଲେ କର୍ତ୍ତୃପକ୍ଷ, ଏସସିବି କର୍ତ୍ତୃପକ୍ଷ। ସମସ୍ତେ ସୁରକ୍ଷିତ ଅଛନ୍ତି। ଯାହା ରହିଲେ ଯୋଉ ପେସେଣ୍ଟ ରହିଥିଲେ ତାଙ୍କୁ ସୁରକ୍ଷିତ ଭାବେ ବାହାରକୁ ନିଆଯାଇଥିଲା। ଆଉ କର୍ତ୍ତୃପକ୍ଷ ମଧ୍ୟ ସେଇ ଅନୁସାରେ ଯାହା ରହିଥିଲା ଯେ ବଡ ଧରଣର କିପରି ନ ହବ, ସେୟାକୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ଆରମ୍ଭ କରି ପୋଲିସ ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ସ୍ଥାନରେ ପହଞ୍ଚାଯାଇଛି।
ଏବେ ବର୍ତ୍ତମାନ ନିଆଁ ଆୟତରେ, ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି?
ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ବଡ କହିପାରିବ ଗୋଟେ ବଡ ଧରଣର ଶିଶୁ ଭବନ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏଠାରେ ଶିଶୁ ଟ୍ରିଟମେଣ୍ଟ ପାଇଁ ଆସିଥାନ୍ତି ଏଠି ଜାଗାରେ। କିନ୍ତୁ ମେନ୍ କଥା ହଉଛି ଯେ ଆଇସିୟୁ ରହିଛି, ଆଇସିୟୁର ଯୋଉ ସର୍କିଟ ହାଉସ ବୋର୍ଡ ରହିଛି, ସେ ଯେତେବେଳେ ବିସ୍ଫୋରଣ ହେଲା, ପ୍ରାୟତଃ ଅଗ୍ନିକାଣ୍ଡ ସେଇ ସର୍କିଟ ଆଇସିୟୁରୁ ମଧ୍ୟ ହୋଇଥାଏ, ବ୍ୟାପିଥାଏ। ସର୍କିଟ ହାଉସର ଯୋଉ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ରହିଛି, ସେ ଆସିକି ମେଣ୍ଟେନାନ୍ସ କରିଛନ୍ତି। ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି। ଯୋଉ ସର୍କିଟରେ ଯୋଉ ବୋର୍ଡଟି ସମ୍ପୂର୍ଣ୍ଣ ନଷ୍ଟ ହେଇଥିଲା, ସମ୍ପୂର୍ଣ୍ଣ ୱେୟାରକୁ ବଦଳା ଯାଇଛି, ସମ୍ପୂର୍ଣ୍ଣ ନୂଆ ବୋର୍ଡ ବସାଯାଇଛି ବର୍ତ୍ତମାନ।
ତେବେ ସମ୍ବିତ, ଆମେ କହିପାରିବା ସମସ୍ତେ ସୁସ୍ଥ ଅଛନ୍ତି ଏବଂ କୌଣସି କ୍ଷୟକ୍ଷତି ହୋଇନାହିଁ?
ହଁ, ସମସ୍ତେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଘଟଣା ବଡ ଧରଣର ଘଟିବା ପୂର୍ବରୁ ମେଡିକାଲ କର୍ତ୍ତୃପକ୍ଷ, ଡିପାର୍ଟମେଣ୍ଟ ସମସ୍ତେ ସୁରକ୍ଷିତ ଭାବେ, ଲୋକେ ପ୍ରଥମେ ଭୟଭୀତ ହେଇଥିଲେ, ଏତେ ବଡ ବିସ୍ଫୋରଣ ହେଇଛି, ନିଆଁ ସର୍ଟ ସର୍କିଟ ହଉଛି, କାଳେ ବଡ ଧରଣର କଣ ହବ। ସୁରକ୍ଷିତ ଭାବେ ପ୍ରଥମେ ଆଇସିୟୁରୁ ଯେତିକି ପେସେଣ୍ଟ ଥିଲେ ସମସ୍ତଙ୍କୁ ବାହାରକୁ ନିଆଯାଇଥିଲା। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ରହିଥିଲା, ପୋଲିସ ମଧ୍ୟ, ଥାନା ପୋଲିସ ଆସିକି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ଯେତିକି ଅଧିକ ପ୍ୟାନିକ ନ ହବ ବୋଲି। ସେଥିପାଇଁ ଫାୟାରକୁ ମଧ୍ୟ, ଅଗ୍ନିଶମ ବିଭାଗକୁ ମଧ୍ୟ ସୂଚନା ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଗାଡି ଆସିବା ପୂର୍ବରୁ ଆୟତ୍ତ କରିଥିଲା। ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯୋଉ ସର୍ଟ ସର୍କିଟରେ ନିଆଁଟେ ଲାଗିଥିଲା, ତାକୁ ସମ୍ପୂର୍ଣ୍ଣ ବୋର୍ଡକୁ ଚେଞ୍ଜ କରାଯାଇଛି। ସମ୍ପୂର୍ଣ୍ଣ ବର୍ତ୍ତମାନ ସ୍ଥିର ଅଛି ବର୍ତ୍ତମାନ ଚିତ୍ର ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ସମ୍ବିତ ସମସ୍ତ ସୂଚନା ପାଇଁ।